କଟକ ନୂଆପଡ଼ା ବାଲିସାହିରେ ବସ୍ତି ବାସିନ୍ଦା ସିଏମସି କର୍ମଚାରୀ ଓ ପୋଲିସ ଉପରେ ଆକ୍ରମଣ। ଗାଡ଼ି ଭଙ୍ଗାରୁଜା ଘଟଣା। 67 ଜଣ ବସ୍ତି ବାସିନ୍ଦାଙ୍କୁ ଗିରଫ କଲା ମଧୁପାଟଣା ପୋଲିସ। ସେମାନଙ୍କ ଭିତରେ ଅଛନ୍ତି 15 ଜଣ ମହିଳା। ବୁର୍ଲା କୋଭିଡ ହସପିଟାଲର ସ୍ଥିତି ଗମ୍ଭୀର। 8 ଦିନରେ ଗଲାଣି 108 କରୋନା ଆକ୍ରାନ୍ତଙ୍କ ଜୀବନ। ବୁର୍ଲାରେ ନୂତନ ଭାବେ ଆରମ୍ଭ ହୋଇଥିବା ଦୁଇଟି ଶ୍ମଶାନରେ ଅବିରତ ଜଳୁଛି ଚିତା। କରୋନା ମହାମାରୀ ସମୟରେ ଗୁଜରାଟକୁ ଘାରିଲା ବାତ୍ୟା ଭୟ। ଆସନ୍ତା 17 ଓ 18 ତାରିଖରେ ପଶ୍ଚିମ ଉପକୂଳ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ବାତ୍ୟା ଆଶଙ୍କା ନେଇ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। 2ରୁ 18 ବର୍ଷ ପିଲାଙ୍କ ଉପରେ କୋଭାକ୍ସିନ୍ ଟିକାର କ୍ଲିନିକାଲ ଟ୍ରାଏଲ ପାଇଁ ଭାରତ ବାୟୋଟେକ୍ ଅନୁମତି ଦେଲା ଡିସିଜିଆଇ। ଦେଶର ବିଭିନ୍ନ ସ୍ଥାନରେ 525 ଜଣଙ୍କ ପାଖରେ କୋଭାକ୍ସିନ୍ ଟିକାର କରାଯିବ ଟ୍ରାଏଲ। ପ୍ରତ୍ନତାତ୍ତ୍ୱିକ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ମେ 31 ଯାଏଁ ତାଜମହଲ, କୁତବ ମିନାର ବନ୍ଦ। ବର୍ତ୍ତମାନ ମହାମାରୀର ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଆଯାଇଛି ନିଷ୍ପତ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିହାର ଓ ମହାରାଷ୍ଟ୍ରରେ ବଢ଼ିଲା ଲକଡାଉନ ଅବଧି। ଏନେଇ ଉଭୟ ସରକାରଙ୍କ ପକ୍ଷରୁ ଘୋଷଣା। ମହାମାରୀ କରୋନା ସଙ୍କଟ ମଧ୍ୟରେ ଏକ ବଡ଼ ଘୋଷଣା କଲେ ମଧ୍ୟପ୍ରଦେଶ ସରକାର। କରୋନାରେ ଅନାଥ ହୋଇଥିବା ଶିଶୁଙ୍କୁ ମାଗଣା ଶିକ୍ଷା ଓ ତାଙ୍କ ପରିବାରକୁ ମିଳିବ ମାସିକ 5000 ଟଙ୍କା। ଭାରତ ବାୟୋଟେକ୍ କମ୍ପାନୀର 50 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ। ବାୟୋଟେକ୍ର ଯୁଗ୍ମ ପରିଚାଳନା ନିର୍ଦ୍ଦେଶକ ସୁଚିତ୍ରା ଇଲାଙ୍ଗ ଟ୍ୱିଟ୍ ମାଧ୍ୟମରେ ଦେଲେ ସୂଚନା। ଆମେରିକା ଏବଂ ସୁଇଜରଲ୍ୟାଣ୍ଡର ଦୁଇ ଜଣ ପର୍ବତ ଆରୋହୀ ମାଉଣ୍ଟ ଏଭରେଷ୍ଟରେ ମୃତ୍ୟୁ। ଖାଦ୍ୟ ଏବଂ ଅମ୍ଳଜାନ ପଠାଯାଇଥିଲେ ସୁଦ୍ଧା ଦୁର୍ଭାଗ୍ୟବଶତଃ ସେମାନଙ୍କୁ ରକ୍ଷା କରାଯାଇ ପାରିନଥିବା ନେପାଳର ଏଭରେଷ୍ଟ ଅଭିଯାନ ଆୟୋଜକଙ୍କ ସୂଚନା। ଯୁବ ୱିକେଟ୍ କିପର ରିଷଭ ପନ୍ତଙ୍କୁ ନେଇ ଭବିଷ୍ୟବାଣୀ ଦେଲେ ମହାନ କ୍ରିକେଟର ସୁନୀଲ ଗାଭାସ୍କର। ଭବିଷ୍ୟତରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ହେବେ ରିଷଭ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।